ଦୟାକରି ସମସ୍ତେ ଭିତରକୁ ଆସିବେ ଯେଉଁମାନେ ବାହାରେ ଠିଆ ହେଇଛନ୍ତି। ଚାଲନ୍ତୁ। ହାଲେଲୁୟା। ଆଉ ଅଳ୍ପ ସମୟ। ବର୍ତ୍ତମାନ ସମୟ କେତେ ହେଲା? କେତେ ହେଲା ସମୟ? ହଁ, ମାତ୍ର 10 ଆଉ 15, ବେଶୀ ହେଇନାହିଁ। ହଁ, ମାତ୍ର 10 ଆଉ 15। यीशु मेरा मित्र है, मुझ में प्रीति जगाए। यीशु मेरा मित्र रे, मुझ में प्रीत जगाए। यीशु प्राण का गीत। ସମସ୍ତେ ତାଳି ବଜେଇବା। यीशु प्राण का गीत रे, मेरे मन को सताए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा प्राण से प्यारा, अनंत जीवन जल की धारा। यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, हाँ, बांध के अपनी प्रेम से मेरा मन तरसाए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। बोलो यीशु मसीह की जय। ଶୁଭୁନାହିଁ, ଜୟ ଶୁଭୁନାହିଁ ଟିକେ। बोलो यीशु मसीह की। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर, हाँ, मुझको बचाने क्रूस पर दान हुआ रे। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरा मन। बाइबल पढ़ो। लूका 2 ପର୍ବ 30 ପଦ। बोलो यीशु मसीह की। ଆଉ ଟିକେ ଜୋରରେ।
କାରଣ ମୋହର ନେତ୍ର
बोलो यीशु मसीह की।
କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
पापों को मेरे वो क्षमा करता, रोगों को मेरे वो चंगा करता। बोलो यीशु मसीह की। पापों को मेरे वो क्षमा करता, କରତାଳି ଦେଇ ପ୍ରଭୁଙ୍କର ସ୍ତୁତି କରିବା। ଲୂକ 2 ପର୍ବ 30 ପଦ ପଢ଼ିବା।
କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
ଆମେନ୍। 29ରୁ ପଢିବା, 29 ପଦ ଯଦି ପଢିବା, ସେଠି କଣ ଲେଖା ଅଛି?
ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ।
ଆମେନ୍। କାରଣ
କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
ବୋଲ ଯୀଶୁ ମସିହ କି ଆମମାନେ ପରିତ୍ରାଣ ମହୋତ୍ସବ 2022 ମସିହାରେ ଅଛୁ।
ଜୟ।
ପରିତ୍ରାଣ ଗୋଟିଏ ମହୋତ୍ସବ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ସନ୍ଧ୍ୟା ବାସ୍ତବରେ ଏକ ଆଶୀର୍ବାଦର ସନ୍ଧ୍ୟା ଅଟେ। ଆମମାନେ ପ୍ରଭୁଙ୍କର ଦାସମାନଙ୍କ ଠାରୁ ବହୁତ ସୁନ୍ଦର ସୁନ୍ଦର ବାକ୍ୟ ଶୁଣିଅଛୁ। ପ୍ରଥମେ ଆମେ ଶୁଣିଲୁ, ପ୍ରଭୁ ଯୀଶୁ ଆମମାନଙ୍କୁ ଜାଣନ୍ତି, ଆମେ ନ ଡାକିଲେ ବି ସେ ଆସନ୍ତି। ଆମର ଦୁଃଖକୁ କଷ୍ଟକୁ ବୁଝି ସେମାନଙ୍କୁ ସାହାଯ୍ୟ କରନ୍ତି। ଦ୍ୱିତୀୟରେ ଆମେ ବୁଝିଲୁ, ଆମମାନଙ୍କୁ ଯୀଶୁ ଲୋଡ଼ା, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଦରକାର ନାହିଁ, ଯୀଶୁ ଦରକାର। ଆଉ ଏଇ ପରିତ୍ରାଣ ମହୋତ୍ସବ ଯାହା ଲେଖା ହେଇଛି, ପରିତ୍ରାଣ ବୋଲି କହିଲେ କଣ ଜାଣିଛନ୍ତି? ପରିତ୍ରାଣ ବୋଲି କହିଲେ କଣ? ପରିତ୍ରାଣ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ପରିତ୍ରାଣ କଣ ଅଟେ? ଜଣେ ବ୍ୟକ୍ତି ଅଟନ୍ତି। ଏଇ ପରିତ୍ରାଣ ନାମକ ବ୍ୟକ୍ତି କିଏ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ମାଥିଉ 1 ପର୍ବ 21 ପଦରେ ଲେଖାଯାଏ, ଦେଖ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ କଣ କରିବେ? ପରିତ୍ରାଣ କରିବେ। ସେଥିପାଇଁ ତୁମେ ତାହାଙ୍କର ନାମ କଣ ଦେବ? ଯୀଶୁ ଦେବ। ଯୀଶୁ ନାମର ଅର୍ଥ କଣ? ପରିତ୍ରାଣ। ତେବେ ଏଇ ସ୍ଥାନରେ ଯୋଉ ଶାସ୍ତ୍ରାଂଶ ପଢିଛୁ, ଲୂକ 2 ପର୍ବ ତାର 30 ପଦରେ, ଜଣେ ଭକ୍ତ, ଜଣେ ସାଧୁ, ବହୁତ ବର୍ଷ ବୟସ୍କ, ପ୍ରାୟ 80 ବର୍ଷ ହେଇଥିବ। କେତେ ବର୍ଷ ତାଙ୍କ ବୟସ? 82 କି ହେଇଛି। Anyway, ବହୁତ ବୟସ୍କ ଜଣେ ବ୍ୟକ୍ତି, ପବିତ୍ର ଆତ୍ମା ଦିନେ ତାଙ୍କୁ କହିଲେ, ଯାଅ ମନ୍ଦିରକୁ ଯାଅ। ଆଉ ସେ ମନ୍ଦିରକୁ ଆସିଲେ। ପବିତ୍ର ଆତ୍ମା ଆଗରୁ କହିଥିଲେ ଯେ ତୁମେ ମରିବ ନାହିଁ। କେମିତି ମରିବ ନାହିଁ? ଯେତେ ଦିନ ପର୍ଯ୍ୟନ୍ତ ଆମ୍ଭର ଅଭିଷିକ୍ତଙ୍କୁ ଦର୍ଶନ ନ କରିଅଛ, ତୁମ୍ଭେ ମୃତ୍ୟୁ ଆସ୍ୱାଦନ କରିବ ନାହିଁ। ତେବେ ସେଇ ବ୍ୟକ୍ତି କହୁଥିଲେ, ମୁଁ ମରିବି ନାହିଁ, ମୁଁ ମରିବି ନାହିଁ। ଲୋକ କହୁଥିଲେ, ଏତେ ବୟସ ହେଲାଣି, ଆଉ ଆସନ୍ତା ବର୍ଷ ଥିବ କି ନାହିଁ? ଆସନ୍ତା ବର୍ଷ ପରିତ୍ରାଣ ମହୋତ୍ସବକୁ ଆସିପାରିବ କି ନାହିଁ? ନାଇଁ ରେ ପୁଅ, ମରିବି ନାହିଁ। କେମିତି ମରିବ ନାହିଁ ଅଜା? ମତେ ପ୍ରଭୁଙ୍କ ଆତ୍ମା କହିଛନ୍ତି ତୁ ମରିବୁ ନାହିଁ। କାହିଁକି ମରିବୁ ନାହିଁ? ଅଭିଷିକ୍ତଙ୍କର ଦର୍ଶନ ନ ପାଇବା ପର୍ଯ୍ୟନ୍ତ ମୁଁ ମରିବି ନାହିଁ। ଆଉ ଦିନେ ସମୟ ଆସିଲା, ଈଶ୍ୱରଙ୍କର ଅଭିଷିକ୍ତ ଖ୍ରୀଷ୍ଟ ମସିହା ମରିୟମଙ୍କ ଗର୍ଭରେ ଜନ୍ମଗ୍ରହଣ କରି ପୃଥିବୀକୁ ଆସିଲେ। ହାଲେଲୁୟା। କେମିତି ଆସିଲେ? दुनिया को रचने वाला। ତାଳି ଟିକେ ଟିକେ ବଜେଇବ, ତିରକାଲ ହବା ଦରକାର। ଆମେ ଟିକେ ଟିକେ ତିରକାଲ ହେଇକି ତାଳି ବଜା। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पलकर तारणहारा हुआ तू हमारा। मरियम की गोद में पलकर तारणहारा हुआ तू हमारा। ये आकाश, ये चांद, सितारे महिमा करते सब यीशु की। ये आकाश, ये चांद, सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। ये आकाश, ये चांद, सितारे महिमा करते सब यीशु की।
ये आकाश, ये चांद, सितारे, महिमा करते सब यीशु की। ହାଲେଲୁୟା। ଈଶ୍ୱରଙ୍କର ପୁତ୍ର, ଜୀବିତ ଈଶ୍ୱରଙ୍କ ପୁତ୍ର, ବାକ୍ୟ ରୂପ ଈଶ୍ୱର ଦେହ ଧାରଣ କରି ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହୋଇ ମାନବ ରୂପରେ ଜନ୍ମଗ୍ରହଣ କଲେ। ବେଥଲିହିମର ଗୁହାଳ କୁଣ୍ଡରେ ରଖାଗଲେ। ଆଶ୍ଚର୍ଯ୍ୟ କଥା ଆଜ୍ଞା, ସର୍ବ ଜଗତର ସୃଷ୍ଟିକର୍ତ୍ତା, ସମସ୍ତ ମାନବ ଜାତିର ପ୍ରାୟଶ୍ଚିତକର୍ତ୍ତା ସେ ମରିୟମଙ୍କ ଗର୍ଭରେ ଜନ୍ମଗ୍ରହଣ କରି ଆମମାନଙ୍କର ତ୍ରାଣକର୍ତ୍ତା ହୋଇଅଛନ୍ତି। ସେ ଯେତେବେଳେ ଜନ୍ମଗ୍ରହଣ କଲେ, ପୃଥିବୀରେ କେହି ତାଙ୍କୁ ଚିହ୍ନିଲେ ନାହିଁ, ପୃଥିବୀରେ କେହି ତାଙ୍କୁ ଭେଟିବାକୁ ଆସିଲେ ନାହିଁ। ସ୍ୱର୍ଗରେ ଆନନ୍ଦ ହେଲା। ସ୍ୱର୍ଗ ଦୂତମାନେ କହିଲେ, ଏ ପୃଥିବୀ ନିବାସୀ ମାନେ ଶୁଣ ଶୁଣ, ଈଶ୍ୱରଙ୍କ ପୁତ୍ର ଆସିଛନ୍ତି ତୁମ ପାଖକୁ, ତୁମମାନଙ୍କ ନିମନ୍ତେ ଆନନ୍ଦର ଖବର ଦେଉଛି। ଆଜି ତୁମମାନଙ୍କ ନିମନ୍ତେ କିଏ ଜନ୍ମଗ୍ରହଣ କରିଅଛନ୍ତି? ଟିକେ ଜୋରରେ, କିଏ ଜନ୍ମଗ୍ରହଣ କରିଅଛନ୍ତି? ତ୍ରାଣକର୍ତ୍ତା ଜନ୍ମଗ୍ରହଣ। Savior is born. ସେ ପରିତ୍ରାଣ ପ୍ରଦାନକାରୀ ଅଟନ୍ତି। ହାଲେଲୁୟା। ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଗୁହାଳ କୁଣ୍ଡରେ ଅଛନ୍ତି, ଯାଅ ଦେଖିବ। ଗଲେ ଦେଖିବାକୁ। କେମିତି ଦେଖିଲେ? ଆଉ ଟିକେ ଗୀତ ତରକାଲ କରିବାର ଅଛି। ଆସ କେ ଆସ ଦେଖିବ ପରାଗ, ଆସ କେ, ତାଳି ବଜେଇଲେ ଗାଇବେ, ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ ତୋରା, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। बोलो यीशु मसीह की जोर से बोले हालेलुया।
जय। हालेलुया।
प्यार से बोले आमीन।
हालेलुया।
और दिल से बोले
हालेलुया।
ଏଇ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପରିତ୍ରାଣ ବୋଲି କହିଲେ କଣ? ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ପାଇବା, ଯୀଶୁଙ୍କର ହେବା ହଉଛି ପରିତ୍ରାଣ। ତେବେ ଏଇ ବୁଢା ଲୋକ ସେଦିନ ପବିତ୍ର ଆତ୍ମା ତାଙ୍କୁ କହିଲେ, ଉଠ, ତୁମର ଅଭିଷିକ୍ତ ଆସିଗଲେ। ସେ ମନ୍ଦିର ଆଡ଼କୁ ଆସୁଛନ୍ତି ଆଉ ମରିୟମ ଯୀଶୁଙ୍କୁ କୋଳରେ ଧରିକିରି ମନ୍ଦିରରେ ପ୍ରବେଶ କରୁଛନ୍ତି। ତାଙ୍କୁ ଦେଖିକିରି ପବିତ୍ର ଆତ୍ମା କହିଲେ, ଏଇଟା ଦେଖ ଆସୁଛନ୍ତି। 8 ଦିନ ବୟସ, ଯୀଶୁଙ୍କର ବୟସ କେତେ ହେଇଥିଲା? 8 ଦିନ ବୟସର ସାନ ଶିଶୁକୁ ଆମର ଭାଷା କହିଲେ ପୁଡ଼ି ମିଶା ପଡି ନଥିଲା, ଏକୋଇଶିଆ ହେଇନଥିଲା। 8 ଦିନର ଯୀଶୁକୁ ଧରିକି ଆସୁଛନ୍ତି। ଆଉ ଯେତେବେଳେ ପବିତ୍ର ଆତ୍ମା କହୁଛନ୍ତି, ଏଇ ଦେଖ ଯା, ସେ ଦୌଡ଼ିକି ଆସେ, ଏ ମା ମରିୟମ ଟିକେ ର ର ର ର, କଣ ହେଲା ମଉସା, କଣ ହେଲା ମଉସା, ପଡିଯିବ, ଧୀରେ ଆସ। ନାଇଁ ନାଇଁ, ତୁ ଟିକେ ର, ଆଗକୁ ଯାନା, ଆଗକୁ ଯାନା। କଣ ହେଲା? ଦିଅ ଟିକେ ତମର ପିଲାକୁ ଦେଖିବି। ଭାଇ ଦେଖ, ଆମର ପିଲାକୁ ଦେଖିବ ପରା, ଦେଖ। କୋଳରେ ନେଲେ ଆଉ ଭଲରେ ଦେଖିଲେ। ଚଷମା ଟିକେ ପିନ୍ଧ ବୋଲି କହିଲେ। ଚଷମା ଥିଲା କି ସେତେବେଳେ? 2000 ବର୍ଷ ତଳେ ଚଷମା ନଥିବ, ନହେଲେ ଚଷମା ଟିକେ ପିନ୍ଧିକି ଭଲ ଦେଖ ଯା ତମର ନାତିକୁ ବୋଲି କହିଥାନ୍ତେ। ସେ ଭଲରେ ଅନେଇଲେ, ଭଲରେ ଦେଖିଲେ ଆଉ କହିଲେ, ପ୍ରଭୁ ଏବେ ମତେ ଶାନ୍ତିରେ ଯିବାକୁ ଦିଅ। ହାଲେଲୁୟା। ଏଥିପାଇଁ ତ ଅପେକ୍ଷା କରିଥିଲେ, ଏବେ ଦୁନିଆ ଛାଡ଼ିକି ଗଲେ ବି ଚିନ୍ତା ନାହିଁ, ଶାନ୍ତିରେ ଯିବାକୁ ଦିଅ, କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି। ପରିତ୍ରାଣ ବୋଲି କହିଲେ ଗୋଟେ ବିଷୟ ନୁହେଁ, ବସ୍ତୁ ନୁହେଁ, ପରିତ୍ରାଣ ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେ ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯିଏ ଯୀଶୁଙ୍କୁ ପାଇଛି ସେ ପରିତ୍ରାଣ ପାଇଛି।
କାରଣ ଯୀଶୁ ହିଁ ପରିତ୍ରାଣ ଅଟନ୍ତି। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ରାତ୍ରି ସେ ଯୀଶୁ ଆମକୁ ଲୋଡ଼ା। ହାଲେଲୁୟା। ସେ ଯୀଶୁ ଆମକୁ ଲୋଡ଼ା। ଗୋଟେ ସାନ ଝିଅ କନଭେନସନକୁ ଯାଇଥିଲା, ଗୋଟେ ମିଟିଂକୁ ଯାଇଥିଲା, ରାତିରେ ରହିବାକୁ ପଡୁଥିଲା। ଜଣେ ପାଳକ ତାକୁ ପଚାରିଲେ, ଏ ଝିଅ, ତତେ କଣ ଦରକାର? ଆଇସ୍କ୍ରିମ ଦରକାର, ଚକୋଲେଟ ଦରକାର? ତେଲୁଗୁ ଝିଅ, ఏం కావాలి, ఏం కావాలి କହିଲେ, నాకు యేసు కావాలి, నాకు యేసు కావాలి, నాకు యేసు కావాలి। ତାର ଅର୍ଥ କଣ? ମତେ ଯୀଶୁ ଦରକାର। ସେ ସାନ ଝିଅ କଣ କହୁଛି? నాకు యేసు కావాలి, ତାମାନେ ମତେ ଯୀଶୁ ଦରକାର। ହାଲେଲୁୟା। ଆଜି ଆମକୁ କଣ ଦରକାର? ଯୀଶୁ ଦରକାର। ଯୀଶୁ ମିଳିଗଲେ ସବୁ ମିଳିଯିବ। ତମର ଶରୀରର ରୋଗ ଚାଲିଯିବ, ରହିବ ନାହିଁ। ତମର ସମସ୍ୟା ସବୁ ପ୍ରଭୁ ସମାଧାନ କରିବେ। କରିବେ କି ନାହିଁ? ନିଶ୍ଚୟ କରିବେ। ବିଶ୍ୱାସ କର। ଯେ ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି, ଯେ ଯୀଶୁଙ୍କୁ ପାଇଛି ସେ ପରିତ୍ରାଣ ପାଇଛି। ଆଜି ରାତ୍ରିରେ ସେ ଯୀଶୁ ଆମକୁ ଲୋଡ଼ା ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେ ଆମକୁ ଏତେ ପ୍ରେମ କଲେ ଯେ ଆମ ପାଇଁ ସେ ନିଜକୁ ଦେଇଦେଲେ, ଦେଇଦେଲେ। ଆଉ ସେ କହିଲେ, ମୋର ଲୋକମାନେ ପରିତ୍ରାଣ ପାଆନ୍ତୁ, ମୋର ଲୋକମାନେ ସୁସ୍ଥତା ପାଆନ୍ତୁ। ସେଥିପାଇଁ ସେ ନିଜ ପ୍ରାଣକୁ କ୍ରୁଶରେ ବଳିଦାନ କରିଦେଲେ, ତାହାଙ୍କ ରକ୍ତ ଝରାଇ ଦେଲେ, ଆଉ ସେ ଆମ ପାଇଁ କ୍ଷତ ବିକ୍ଷତ ହେଲେ। ଲେଖାଯାଏ, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। We are healed by his stripes. ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ସୁସ୍ଥ ହେବାର ବାକି ନାହିଁ, ହୋଇଅଛୁ। ସେ ଯୀଶୁ ଆମମାନଙ୍କ ଅନ୍ତରରେ ଥିଲେ ଯଥେଷ୍ଟ। ଆଜି ରାତ୍ରି ସେ ପ୍ରଭୁ ଯୀଶୁ ଆମମାନଙ୍କ ଅନ୍ତରକୁ ଆସୁଛନ୍ତି। ସେ କହୁଛନ୍ତି, ତମକୁ କଣ ଦରକାର? ସଲୋମନକୁ ଈଶ୍ୱର ପଚାରିଲେ, ବାବୁ, ତୁ ବହୁତ ବଳିଦାନ କଲୁ, 22,000 ବଳିଦାନ କଲୁ, ଲକ୍ଷ ଲକ୍ଷ ବଳିଦାନ କଲୁ, ଏବେ ତତେ କଣ ଦରକାର କହ। ଜ୍ଞାନୀ ସଲୋମନ ବିଷୟରେ, ସାନ ପିଲା ଥିଲା, 13 ବର୍ଷର ଯୁବା, କଣ ଦରକାର କହ ବୋଲି କହିବାରୁ ସଲୋମନ କହିଲା, ହେ ପ୍ରଭୁ, ମତେ କିଛି ଲୋଡ଼ା ନାହିଁ। ମତେ କଣ ଦରକାର? ଜ୍ଞାନ ଦରକାର। ସଲୋମନ କଣ ମାଗିଲେ? ଜ୍ଞାନ ମାଗିଲେ। ଅସଲରେ ସଲୋମନ ଯୋଉ ଜ୍ଞାନ ମାଗିଲେ, ସେଇଟା ଜଗତର ଜ୍ଞାନ ନୁହେଁ, ସେଟା ଗୋଟେ ରହସ୍ୟ, ସମସ୍ତେ ଜାଣିନାହାନ୍ତି। ସେ ଜ୍ଞାନ ବୋଲି କହିଲେ କରିନ୍ଥୀୟ, ପ୍ରଥମ କରିନ୍ଥୀୟ 1 ପର୍ବ 31 ପଦ ଲେଖାଯାଏ ଯେ ଜ୍ଞାନ ଅର୍ଥାତ୍ ଖ୍ରୀଷ୍ଟ। ହାଲେଲୁୟା। ସେ ଖ୍ରୀଷ୍ଟଙ୍କୁ ମାଗିଲେ, ମୁଁ ଯୀଶୁକୁ ପାଇଗଲେ ଜ୍ଞାନ ପାଇଯିବି। ଆଜି ଯୋଉ ପିଲାମାନେ ପାଠ ପଢିବାରେ ଟିକେ ଦୁର୍ବଳ ଅଛ, ଆଜି ଯୀଶୁ କହିଦିଅ, ପ୍ରଭୁ, ମତେ ଯୀଶୁ ଦରକାର, ମୁଁ ଯୀଶୁଙ୍କୁ ପାଇଲେ ଜ୍ଞାନ ପାଇଯିବି। ସେ ତ ଆମ୍ଭମାନଙ୍କ ନିମନ୍ତେ ମୁକ୍ତି ଅର୍ଥାତ୍, ପଢିଦିଅ 1 ପର୍ବ 31 ପଦ, ପ୍ରଥମ କରିନ୍ଥୀୟ 1 ପର୍ବ 31 ପଦ, 30 ପଦ ପଢ।
କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ
ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ
ହଁ, ସେ ଈଶ୍ୱରଙ୍କ ଠାରୁ
ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ,
ସେ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅଟନ୍ତି, ଅର୍ଥାତ୍
ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି।
ଧାର୍ମିକତା, ପବିତ୍ରତା ମୁକ୍ତି ସ୍ୱରୂପ ହୋଇଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ଜ୍ଞାନ। ସଲୋମନ ମାଗିଲେ ଜ୍ଞାନ, ଅର୍ଥାତ୍ କାହାକୁ ମାଗିଲେ? ଖ୍ରୀଷ୍ଟଙ୍କୁ ମାଗିଲେ। ଜ୍ଞାନ ଜଣେ ବ୍ୟକ୍ତି ଅଟନ୍ତି, ତାକୁ ଗ୍ରୀକ ଭାଷାରେ ସୋଫିଆ ବୋଲି କୁହାଯାଏ। ସୋଫିଆ ବୋଲି କହିଲେ ୱିଜଡମ ପର୍ସନିଫାଇଡ। ଜ୍ଞାନ ଜଣେ ବ୍ୟକ୍ତି ଅଟନ୍ତି, ପରିତ୍ରାଣ ଜଣେ ବ୍ୟକ୍ତି ଅଟନ୍ତି, ଜ୍ୟୋତି ଜଣେ ବ୍ୟକ୍ତି ଅଟନ୍ତି, ଆଉ ସେଇ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେଥିପାଇଁ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ, ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ଆଜି ରାତିରେ ସେଇ ଯୀଶୁଙ୍କର ନାମ ଆମମାନଙ୍କ ମଧ୍ୟରେ ଉପସ୍ଥିତ। ଆଜି ରାତିରେ ସେଇ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ମୋର ଯୀଶୁ ମୋର ପ୍ରଭୁ, ମତେ ତୁମେ ଲୋଡ଼ା ପ୍ରଭୁ, ତୁମେ ମୋ ଅନ୍ତରକୁ ଆସ ବୋଲି କହିବା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନତ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ତାହେଲେ ଯେତେ ରୋଗ ବ୍ୟାଧି, ଯେତେ ଦୁଷ୍ଟାତ୍ମା, ମନ୍ଦ ଆତ୍ମା, ଡୁମା ଡାହାଣୀ, ଚିଲଗୁଣି, ପିଶାଚୁଣୀ ଯେତେ ଅଛି, ସବୁ ଯୀଶୁଙ୍କ ନାମରେ ନତ ହବ କି ନାହିଁ? ନତ ହବ। ହାଲେଲୁୟା। ଆଜି ରାତ୍ରି ଏକ ଗୌରବମୟ ରାତ୍ରି ଅଟେ। ଆସନ୍ତୁ, ଏହି ସମୟରେ ଆମମାନେ ନିଜ ନିଜ ସ୍ଥାନରେ ଠିଆ ହେବା। ଆମମାନେ ଅଳ୍ପ ସମୟ ପ୍ରାର୍ଥନା କରିବାକୁ ଯିବା। ଆଉ ଏହି ସମୟରେ ସାନ ସାନ ପିଲାମାନେ ଟିକେ ପଛକୁ ଯାଅ, ଟିକେ ପଛକୁ ଯାଅ। ଏବେ ବହୁତ ବଡ଼ କାମ ହବ, ଟିକେ ପଛକୁ ଯାଅ। ଯେଉଁମାନେ କହୁଛ, ପ୍ରଭୁ, ଆଜି ମୋତେ ଯୀଶୁ ଲୋଡ଼ା, ଯୀଶୁ ବିନା ଆଉ ମୋତେ କିଛି ଲୋଡ଼ା ନାହିଁ, ଯୀଶୁ ଥିଲେ ମୋର ସବୁ ଅଛି, ଯୀଶୁଙ୍କ ବିନା ମୁଁ ଆଉ କିଛି ଚାହୁଁନାହିଁ, ପ୍ରଭୁ ତୁମେ ମୋ ଅନ୍ତରକୁ ଆସ। ହାଲେଲୁୟା।
ଯେଉଁମାନେ ବିଶେଷ ରୋଗରେ ପଡ଼ିଛନ୍ତି, ୟେସ୍, ବିଶେଷ ରୋଗରେ ପଡ଼ିଛନ୍ତି, କଷ୍ଟରେ ପଡ଼ିଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ଆଜି ରାତ୍ରି ଆମମାନେ ଶୀଘ୍ର ଶୀଘ୍ର ଯୀଶୁଙ୍କ ନାମରେ ଆପଣଙ୍କୁ ସୁସ୍ଥତା ଘୋଷଣା କରିବା।